ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 3000 ତଳକୁ ଖସିଲା। ଖୋର୍ଦ୍ଧାରୁ ସର୍ବାଧିକ 513 ଜଣ ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 435 ଚିହ୍ନଟ। ଦେଶରେ 1.5 ଲକ୍ଷ ତଳେ କରୋନା ପଜିଟିଭ୍। 24 ଘଣ୍ଟାରେ 1,49,000 ଆକ୍ରାନ୍ତ ଚିହ୍ନଟ। ଦୈନିକ ପଜିଟିଭିଟି ରେଟ୍ 10% ତଳକୁ ଖସିଲା। ଦିନକରେ 1072 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। କାମାକ୍ଷାନଗର ମହୁଲଡଗର ଗାଁରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ବାପ ପୁଅଙ୍କୁ ଦଳିଦେଲା ଗୋଠଛଡ଼ା ଦନ୍ତା। 5 ବର୍ଷର ଶିଶୁପୁତ୍ର ମୃତ। ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ବାପା ସଦାନନ୍ଦ। ମହଙ୍ଗା ପଡ଼ିଲା ପୁଷ୍ପରାଜ ଷ୍ଟାଇଲରେ ଚନ୍ଦନ କାଠ ସ୍ମଗଲିଂ। ଅଲ୍ଲୁ ଅର୍ଜୁନଙ୍କ ବହୁଚର୍ଚ୍ଚିତ ସିନେମା ପୁଷ୍ପାକୁ ଦେଖି ଆରମ୍ଭ କରିଥିଲେ ରକ୍ତଚନ୍ଦନ ଚାଲାଣ। ମହାରାଷ୍ଟ୍ର କର୍ଣ୍ଣାଟକ ସୀମା ମିରାଜନଗରରୁ ଚାଲାଣକାରୀକୁ ଧରିଲା ପୋଲିସ। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଏବଂ କୁଆପଥର ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟ ଦିନକ ପାଇଁ ବନ୍ଦ। ବିଶ୍ୱ କର୍କଟ ଦିବସରେ ସଚେତନତା ପାଇଁ ସାରା ବିଶ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ। କ୍ୟାନ୍ସରକୁ ଜାଣିବା ପାଇଁ ନାରା ଦେଇ ଭୁବନେଶ୍ୱରରେ ମାରାଥନ। ପ୍ରତିବର୍ଷ ଫେବୃଆରୀ 4ରେ ପାଳିତ ହେଉଛି ବିଶ୍ୱ କର୍କଟ ଦିବସ। ଏବଂ ବେଜିଂରେ ଆଜିଠୁ ଆରମ୍ଭ ହେଉଛି ୱିଣ୍ଟର ଅଲିମ୍ପିକ୍ସ। ଭାରତରୁ ଏକମାତ୍ର ଆଥଲେଟ୍ ଭାବରେ ଯୋଗଦେବେ ଆରିଫ ଖାନ। ଶୀତକାଳୀନ ଅଲିମ୍ପିକ୍ସକୁ ରାଜନୀତିକରଣ କରାଯାଉଥିବା ଅଭିଯୋଗ କରି ଉଦ୍ଘାଟନୀ ଓ ଉଦ୍ଯାପନୀ ସମାରୋହକୁ ଭାରତର ବର୍ଜନ।